ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆଜି ଆମର 6 ମ୍ୟାରେଜ୍ ଆନିଭର୍ସରୀ। ତେଣୁ କରିକି ମୋ ସ୍ୱାମୀ ପାଇଁ ମୁଁ କହୁଛି, ମୋତେ ଗୋଟେ ଭଲ ଗିଫ୍ଟ ଦେବେ ଆଉ ସାରା ଜୀବନ ଆମେ କେମିତି ସାଙ୍ଗ ହେଇକି ରହିଥାଉ, ଏତିକି କାମନା ମୁଁ କରୁଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଜଷ୍ଟ ଏବେ ଆମେ ଖାଇକି ଆସିଲୁ। ଆମର ଆଜି ହେଇଥିଲା ଭାତ, ହରଡ଼ ଡାଲି, ଚଣା ଶାଗ ଖରଡ଼ା, ଚଣା ଶାଗ ଭଜା ଆଉ ଅଣ୍ଡା ଆମଲେଟ୍। ଚଣା ଶାଗ କାହା କାହାକୁ ପସନ୍ଦ ସମସ୍ତେ କହିବେ, ମୋତେ ତ ବହୁତ ପସନ୍ଦ। ଆଉ ଏଇଟା ହେଉଛି ମୋ ଆନିଭର୍ସରୀର ଲୁଗା। ଏଇଟା ଆମ ଘରୁ ଦେଇଥିଲେ, ବୋଉ ଦେଇଥିଲେ ମୋତେ। ଏଇଟା ହେଉଛି ମେରୁନ୍ କଲର୍, ଟିକେ ଭଲ ଲାଗୁଛି ପିନ୍ଧିବାକୁ। ଆନିଭର୍ସରୀରେ ଗୋଟେ ଅଲଗା ଫିଲ୍ ହୁଏ, ମାନେ କ'ଣ ପିନ୍ଧିବି, କ'ଣ ଲଗେଇବି, କେମିତି ସଜ ହେବି। ଏଇଟା ସମସ୍ତେ ଭାବୁଥିବେ, ନୂଆ ଗୋଟେ ବର୍ଥଡ଼େ ହଉ କି ଆନିଭର୍ସରୀ ହଉ କି କିଛିଟା ଅକେଜନ୍ ହଉ, ଗୋଟେ ମନ ଭିତରେ ଗୋଟେ ଉତ୍ସାହିତ ଥାଏ, ମନ ଭିତରେ ଗୋଟେ ଖୁସି ଥାଏ, କେମିତି ସମସ୍ତେ ଟିକେ ନିଜକୁ ଗୋଟେ ଭଲ ଭଲ ଭାବରେ ଟିକେ ନିଜକୁ ପ୍ରିପାରେସନ୍ କରିବେ, କେମିତି ଭଲ ଦେଖାଯିବେ। ମୁଁ ବି ଆଜି ଟିକେ ମୋତେ ବି ସେମିତି ଫିଲ୍ ହେଉଛି, ଯେହେତୁ ମୋର ଟିକେ ଆନିଭର୍ସରୀ। ଆନିଭର୍ସରୀ କ'ଣ ସ୍ପେଶିଆଲ୍ ଏମିତି ଆଉ କ'ଣ। ହବିଙ୍କର ତ ଡ୍ୟୁଟି, ସେ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ଆସିଲେ ଆମେ ରାତିରେ ଯାହା ସେଲିବ୍ରେସନ୍ କରିବୁ। ଆଉ ଅବିକା ଆମେ ଭାତ ଫାତ ଖାଇ ଦେଇଛୁ। ରାତିରେ ଯାହା ସେ ଆସିଲା ପରେ ଯାହା ଦେଖାଯିବ, ସେ କ'ଣ କରିବେ କ'ଣ ନାହିଁ।
ପାଉଣ୍ଡ ହିସାବ କିଲୋ ହିସାବ ନା ପାଉଣ୍ଡ ହିସାବ? ପାଉଣ୍ଡ ନା। ଏଇଟା ତଥାପି 400 ଟଙ୍କା ନେଇଥିବ ଆଉ। ଏ ହାଲେ ଯା ନା, ହାଲେ 400 ଟଙ୍କା, 400 ଟଙ୍କା। ଶୋଇଥିଲୁ?
तुझ में मौजूद है हर खुशी की वजह।